କାଲି ଆପଣ ଦେଖିଥିବେ ବରଗଡ଼ରେ 80 ଜଣ ସ୍ତ୍ରୀ ଲୋକଙ୍କୁ ଆନାସ୍ଥେସିଆ ଦିଆହେଲା ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ, କିନ୍ତୁ ଅପରେସନ୍ ହେଲେ 30 ଜଣ, ଆଉ ସମସ୍ତଙ୍କୁ ଆନାସ୍ଥେସିଆ ଦିଆହେଇଥିଲା। ଏଭଳି ଅଭାବନୀୟ ଘଟଣା, ସେମାନେ ନିଶାରେ ଛଟପଟ ହେଉଛନ୍ତି କିନ୍ତୁ ଅପରେସନ୍ କରାଗଲା ନାହିଁ। ରାତିରେ ସିଡିଏମ୍ଓ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ, ରିପୋର୍ଟ ମାଗିଛୁ। ଏଭଳି ଅବ୍ୟବସ୍ଥା, 5T କଥା ଆସୁଛି, ଏଭଳି ଅବ୍ୟବସ୍ଥା କାହିଁକି?
ଦେଖନ୍ତୁ ଆଜ୍ଞା, 5T କଥା ଯେଉଁ ଆପଣ କହୁଛନ୍ତି, ଆମେ ଆହୁରି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତା ଭିତରୁ 5T ଗୋଟିଏ ଏବଂ 5T ଆମେ ସବୁ ଜନସାଧାରଣ ଧନ୍ୟବାଦ ଦେବା କଥା ଯେ 5Tରେ ଯେଭଳି ଭାବରେ 5Tଙ୍କ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ କର୍ମକର୍ତ୍ତା ସାରା ଓଡ଼ିଶାରେ ବୁଲୁଛନ୍ତି, ଏଥିରୁ ଆହୁରି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଆକ୍ଟିଭ୍ ହେବ ଏବଂ ସବୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଇପାରିବ। ତେଣୁ ଏ ଯେଉଁ ଆପଣ କହିଛନ୍ତି ବରଗଡ଼ ବିଷୟରେ, I look into the matter. As per law I will take appropriate action.